ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତର ବେହେରାଗୁଡ଼ାରେ ଜମି ବିବାଦକୁ ନେଇ ଉତ୍ତେଜନା। ଆନ୍ଧ୍ର ଜମି ମାଫିଆଙ୍କ କବ୍ଜାରେ ଆଦିବାସୀଙ୍କ ଚାଷ ଜମି। ପିଢ଼ି ପିଢ଼ି ଧରି ଚାଷ କରି ଆସୁଥିବା ଭିଟାମାଟିକୁ ବଞ୍ଚାଇବା ପାଇଁ ଏବେ ଆଇନର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଆଦିବାସୀ। ଅଭିଯୋଗ ଅନୁଯାୟୀ, 1936 ମସିହାରେ ପ୍ରତିଷ୍ଠା ହୋଇଥିବା ଚିନି କାରଖାନା ବନ୍ଦ ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କୁ ଅନ୍ଧାରରେ ରଖି ପ୍ରାୟ 12 ଏକର ଚାଷ ଜମି ଆନ୍ଧ୍ରର କିଛି ଜମି ମାଫିଆଙ୍କୁ ବିକ୍ରି କରିଦେଇଛନ୍ତି। ଏବେ ସେହି ଆନ୍ଧ୍ରର କ୍ରେତାମାନେ ଗାଁକୁ ଆସି ଆଦିବାସୀମାନଙ୍କୁ ଜମି ଖାଲି କରିବାକୁ ଧମକ ଦେଉଥିବା ବେଳେ ବର୍ଷ ବର୍ଷର ବୈଧ ଖଜଣା ରସିଦ ଦେଖାଇ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ଆଦିବାସୀ ମହାସଂଘର ଆବାହକ ବସନ୍ତ ଉଲାକାଙ୍କ କହିବା ଅନୁସାରେ, ଜିଲ୍ଲାର ପ୍ରାୟ 112ଟି ଗାଁରେ ଏଭଳି ସମାନ ଢଙ୍ଗରେ ଆଦିବାସୀଙ୍କ ଜମି ହଡ଼ପ କରିବାକୁ ଚେଷ୍ଟା ଚାଲିଛି। ଏସ୍ଟିସି ଉପାଧ୍ୟକ୍ଷା ମଞ୍ଜୁଳା ମିଣିଆକାଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଯାଇଛି।
ଆଉ ବେହେରାଗଡ଼ା ଗ୍ରାମରେ ନିବେଦନ କ୍ରମେ ଆସିଛୁ। ବେହେରାଗଡ଼ା ଗ୍ରାମରେ ଜମି ଜମା ସମସ୍ୟା ଉପୁଜିଛି। ଆଦି ମହାସଂଘ ଆବାହକ ହିସାବରେ ଆମେ ଦୁଇ ଜଣ ଡାକିଛନ୍ତି ଏବଂ ତାଙ୍କୁ ମାର୍ଗଦର୍ଶନ କରିବାକୁ ଆସିଛୁ କି ସେମାନଙ୍କର ମୌଜା ସେଟଲମେଣ୍ଟ ବେଳକୁ ଜେସ୍କୋ କମ୍ପାନୀ ନିଜ ନାଁରେ ବେନିୟମ, ମାନେ ନିଜର ନାଁରେ ପଟାକୁ ନେଇଗଲା ଏବଂ ସେ ପୁଣି ଆନ୍ଧ୍ର ଲୋକ ବିକି ଚାଲି ଯାଇଛି। ବର୍ତ୍ତମାନ ସେ ଜମି ବେହେରାଗଡ଼ା ଲୋକଙ୍କୁ ନାହିଁ, ଗାଁ ଲୋକ ସମ୍ପୂର୍ଣ୍ଣ ଜମିହୀନ ହେଇକି ଅଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମେ ନିଷ୍ପତ୍ତି ନେଉଛୁ କି ଏ ଗାଁର ଜମି କେମିତି, କୋଉ ନୀତିରେ, କୋଉ ସମ୍ବିଧାନ ନିୟମରେ ତାଙ୍କ ନାଁରେ ଗଲା? ଏ ଗାଁ ଲୋକଙ୍କୁ ଦେଲା ପରେ ଗଲା ନା ଜମିହୀନ କରି ନିଆଯାଇଛି? ଯଦି ଜମିହୀନକୁ ନିଆଯାଇଛି, ତାହେଲେ ନିଶ୍ଚିତ ସେ ଜମି ଆମର ହକ୍ ଥିଲା, ଆମ ଅଧିକାର ଥିଲା। ଏ କଥା ଗ୍ରାମବାସୀ ମାନେ ଦାବି କରୁଛନ୍ତି। ଏହାକୁ ଆମେ ସମର୍ଥନ କରିଛୁ।
ଚକ୍ରଧର ବିଡ଼ିକା, ଆଦିବାସୀ ସଂଘ ଜିଲ୍ଲା ଆବାହକ। ଆଜି ଆମେ ବେହେରାଗୁଡ଼ା ଗ୍ରାମରେ ଏକତ୍ରିତ ହେବା ଉଦ୍ଦେଶ୍ୟ ହେଉଛି, ବେହେରାଗୁଡ଼ା ମୌଜାର ଜମିକୁ ଜେସ୍କୋ ସୁଗାର କମ୍ପାନୀ ସେ ସମୟରେ ଚାଷ କରି, ଆଖୁ ଚାଷ କରିବାକୁ ଲୋକଙ୍କ ଠାରୁ ଲିଜ୍ ନେଇଥିଲା। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଜେସ୍କୋ ଜମିକୁ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର କେତେଟା ଦଲାଲ ମାନେ ଏ ଜମିକୁ ତାଙ୍କର ନିଜର ବୋଲି ସାବ୍ୟସ୍ତ କରୁଛନ୍ତି, ଦଖଲ କରୁଛନ୍ତି। ଏଇଟା ଆମେ କେବେ ବି ଆ ଉପରେ ଆମେ ଛାଡ଼ିବୁନି।
ନା, ସେମାନେ ବିଗତ ଏଇ ଯୋଉ ମେ ମାସ ଆରାଉଣ୍ଡ 22 ତାରିଖ ଆଡ଼କୁ ସେମାନେ ଆସି ପିଟିସନ ଦେଇଥିଲେ ଏବଂ ତାଙ୍କରି ପିଟିସନରେ ଅଭିଯୋଗ ଥିଲା ଯେ ତାଙ୍କେ ଯୋଉ ଲୋକମାନେ ଅଛନ୍ତି ଆଦିବାସୀ, ସିଡ୍ୟୁଲ ଟ୍ରାଇବ ଏବଂ ସେ ଗାଁର ଅଧିବାସୀ ଅଛନ୍ତି, ସେମାନେ ଭୋଗ ଦଖଲ କରି ଆସୁଛନ୍ତି ତାଙ୍କ ଗାଁର ଜମି ଏବଂ ତାହା କୌଣସି ଆନ୍ଧ୍ରା ଲୋକଙ୍କ ନାଁରେ ରେକର୍ଡ ହେଇଛି ବୋଲି ସେ ଅଭିଯୋଗ ଥିଲା ଏବଂ ତାଙ୍କରି ଦାବି ଥିଲା ଯେ ତାକୁ ତଦନ୍ତ କରି ତାଙ୍କରି ନାଁରେ ତାକୁ ରେକର୍ଡ କରାଯାଉ। ଏବଂ ଏ ଅଭିଯୋଗଟି ପାଇଲା ପରେ ଆମେ ସମ୍ପୃକ୍ତ ତହସିଲଦାର ରାୟଗଡ଼ାକୁ ଆମେ ଚିଠି କରିଥିଲୁ ତା ଉପରେ ଏନକ୍ୱାରି କରିବା ପାଇଁ ଏବଂ ତହସିଲଦାର ରାୟଗଡ଼ା ମଧ୍ୟ ଏନକ୍ୱାରି ତା ଉପରେ କରିଛନ୍ତି, କିନ୍ତୁ ତାହା that is not a complete enquiry ଏବଂ ତାର ଆଉ ଫର୍ଦର ଏନକ୍ୱାରି ଆବଶ୍ୟକତା ଅଛି, ଯେହେତୁ ଜମିଟି ଆପଣଙ୍କର ଆନ୍ଧ୍ରା ଲୋକ ବୋଲି ସେ ଅଭିଯୋଗ କରିଛନ୍ତି।
ଏନେଇ ମହାସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇ ସମ୍ପୂର୍ଣ୍ଣ ତଦନ୍ତ ପାଇଁ ରାୟଗଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଦିବାସୀମାନେ ନିଜ ଜମି ଫେରି ପାଇବେ କି ନାହିଁ, ତାକୁ ନେଇ ଏବେ ସଂଶୟ ଲାଗି ରହିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।